ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ହୃଦ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମାରର ଅଭିମାନ ତାରିଲ। ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଭକ୍ତବତ୍ସଳ ଭଗବାନ ଯୁଗେ ଯୁଗେ ଭକ୍ତଜନଙ୍କର ମମତାର ଡୋର ବାନ୍ଧି ରହିଥାନ୍ତି। ଭକ୍ତ ଚାହେଁ ଭଗବାନଙ୍କୁ ତାର ମମତା ରୂପକୁ ଡୋର ବାନ୍ଧି ରଖିବା ପାଇଁ, ଭଗବାନ ମଧ୍ୟ ଚାହାନ୍ତି ଭକ୍ତକୁ ଭକ୍ତର ମମତା ରୂପକୁ ଡୋରି ବାନ୍ଧି ରହିବା ପାଇଁ। ତେଣୁ ଭକ୍ତ ଏବଂ ଭଗବାନ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ଏହି ଭାବ ବିନୋଦିଆ ଠାକୁର ଯିଏ ହେଉଛନ୍ତି ଭକ୍ତବତ୍ସଳ ହରି, ସର୍ବଦା ଭକ୍ତଜନଙ୍କର ମମତା ଡୋରି ବାନ୍ଧି ରହିଛନ୍ତି, ରହିଥିବେ ମଧ୍ୟ। ତେବେ ଭକ୍ତ କହୁଛନ୍ତି ଭଗବାନଙ୍କୁ, ହେ ମହାପ୍ରଭୁ, ଆପଣ ଯୁଗେ ଯୁଗେ ସେ ଭକ୍ତଜନଙ୍କର ହୋଇ ରହିଛନ୍ତି, ତେଣୁ ପ୍ରତିଟି ଯୁଗରେ ଆପଣ ଭକ୍ତଙ୍କୁ ରକ୍ଷା କରିଛନ୍ତି। ସତ୍ୟ ତ୍ରେତା ଦ୍ୱାପରଠୁ ଆରମ୍ଭ କରି କଳି ପର୍ଯ୍ୟନ୍ତ ପ୍ରତିଟି ସତ୍ୟ ତ୍ରେତା ଦ୍ୱାପର କଳି। ତେଣୁ ହେ ମହାପ୍ରଭୁ, ଆଜି ଏ କଳିଯୁଗରେ ଆପଣ ଯେଉଁ ଯାତ୍ରା କରୁଛନ୍ତି, ଯେଉଁ ଯାତ୍ରା ଲଗେଇଛନ୍ତି, ତାହା କେବଳ ଭାବର ଯାତ୍ରା ଇଏ। ତେଣୁ ଭଗବାନ ସେଇ ଭକ୍ତଙ୍କର ଭାବରେ ବନ୍ଧା, ତେଣୁ ସେ ଭାବ ବିନୋଦିଆ ଠାକୁର। ଯେଉଁ ମହାପ୍ରଭୁ ଦର୍ଶନ କରୁଛନ୍ତି ଆପଣମାନେ ଏଇ ସ୍ନାନ ମଣ୍ଡପ ପରେ, ସେଇ ସ୍ନାନ ମଣ୍ଡପରେ ବିଜେ ଥିବା ଠାକୁର ଆଜି ରତ୍ନ ସିଂହାସନ ଛାଡ଼ି ଆସିଛନ୍ତି। ରତ୍ନ ସିଂହାସନ ଆଜି ତାଙ୍କର ମନସ୍ତାପ, ଆଜି ମନସ୍ତାପ କରୁଛନ୍ତି, ରତ୍ନ ସିଂହାସନ କାନ୍ଦୁଛନ୍ତି, କିନ୍ତୁ ହସୁଛନ୍ତି ଏଇ ସ୍ନାନ ମଣ୍ଡପ। ରତ୍ନ ମଣ୍ଡପ ଦୁଃଖ କଲା ପରେ ଜଣ ଦୁଃଖ ଆଉ ଜଣଙ୍କ ସୁଖ, ଦୁଃଖ ପରେ ସୁଖ ଆସେ, ସୁଖ ପରେ ମଧ୍ୟ ଦୁଃଖ ଆସେ। ତେଣୁ ସୁଖ କରୁଥିଲେ ରତ୍ନମଣ୍ଡପ, ରତ୍ନ ସିଂହାସନ, କିନ୍ତୁ ଆଜି ଦୁଃଖ କରୁଛନ୍ତି, ସୁଖ କରୁଛନ୍ତି ଏ ସ୍ନାନ ମଣ୍ଡପ। ଏଇ ଯେଉଁ ସ୍ନାନ ମଣ୍ଡପକୁ ଆସିଛନ୍ତି ମହାପ୍ରଭୁ ରତ୍ନମଣ୍ଡପକୁ ଛାଡ଼ିକିରି, ସେତେବେଳେ ଆସିଲା ବେଳେ ଭକ୍ତମାନଙ୍କୁ ସେ କୋଳାଗ୍ରତ କରୁଛନ୍ତି। ଏ କେବଳ ଭକ୍ତମାନଙ୍କ ଉଦ୍ଦେଶ୍ୟ ତାଙ୍କ ଲୀଳା, ଆଉ କିଛି ନାହିଁ। ତେବେ ଆଜି ସେଇ ସ୍ନାନ ମଣ୍ଡପରେ ଇଏ କରିଛନ୍ତି, ଯେଉଁ ସୁନା କୂପଟି ନିର୍ମାଣ କରାଯାଇଛି ବା ସୁନା କୂପ ଅଛନ୍ତି, ଏ ତ ପୂର୍ବରୁ ବହୁ ପୂର୍ବ ଅଛନ୍ତି, ହୁଏତ ବିଶ୍ୱାସ କରାଯାଏ। ଯଦି ପୁରାଣ ଏବଂ ଇତିହାସକୁ ନେବା ତ ଦୁଇଟି ମତ ନେଲେ, ଯେ ପୁରାଣ କଥାକୁ ନେଲେ ଜଣାଯାଏ ବହୁ ପୂର୍ବରୁ ପୁରାଣ ଯୁଗରୁ କେଉଁ ସୃଷ୍ଟ ଆବାହମାନ କାଳରୁ ସେ କୂପ ଅଛନ୍ତି। ତାକୁ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱାଦଶ ଶତାବ୍ଦୀ ରାଜା ଯିଏକି ତୃତୀୟ ଅନଙ୍ଗ ଭୀମଦେବ ତାକୁ ଆଟେ ଭଲ ଭାବରେ ତା ପରିମାର୍ଜିତ କରିପାରିଥାନ୍ତି। ବଉଳମାଳା ପଥରରେ ପ୍ରସ୍ତରରେ ଏହା ନିର୍ମିତ। ତେଣୁ ସେ ବଉଳମାଳା ପ୍ରସ୍ତରରେ ଯେଉଁ ନିର୍ମାଣ କରାଯାଇଛନ୍ତି ଏଇ ଯେଉଁ କୂପ, ସେ କୂପରୁ ଜଳ ସଂଗ୍ରହ କରାଯିବ। ପୂର୍ବରୁ ଉଜା କରାଯାଇଛି ଏବଂ ଏହି ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଘୋଷିକା ମହୋଦୟା କହୁଥିଲେ ଯେ କି ସେ କୂପରେ ଖୁବ୍ କମ୍ ଜଳ ଥାଏ, କିନ୍ତୁ ସ୍ନାନ ସମୟରେ ସ୍ନାନଯାତ୍ରା ଦିନ ତାହା ଅତ୍ୟନ୍ତ ପରିପୂର୍ଣ୍ଣ ହୋଇଥାଏ। ତ ଏ ହେଉଛି ମହାପ୍ରଭୁଙ୍କର ମାୟା। ମାୟା କହିଲେ ମା ଏବଂ ୟା ଦୁଇଟି ବର୍ଣ୍ଣ। ମା ଅର୍ଥ ନାସ୍ତି ଅର୍ଥରେ, ୟା ଅର୍ଥ ଅସ୍ତି ଅର୍ଥରେ। ଅସ୍ତି ଏବଂ ନାସ୍ତି, ନାସ୍ତି ଏବଂ ଅସ୍ତି, ନାହିଁ ଅଛନ୍ତି, ଯିଏ ନଥାଇଥାନ୍ତି ସେ ହେଲେ ମାୟା। ମାୟା ହେଲେ ନର୍ତ୍ତକୀ ସ୍ୱରୂପିଣୀ। ଯେଭଳି ନର୍ତ୍ତକୀ ତାର ନୃତ୍ୟ ରୂପ ଦେଖନ୍ତୁ କିଭଳି ଭାବରେ ଚୂଳ ହେଉଛନ୍ତି, ଏ ମହାପ୍ରଭୁଙ୍କ ସେବା ଉଦ୍ଦେଶ୍ୟ ଯାଉଛନ୍ତି। ଶିରେ ତୁଳସୀର ଚୂଳ, ଗଳେ ବନମାଳ, କପୋଳେ ମଣି ଉଜ୍ଜ୍ୱଳ, ଶ୍ରବଣେ କୁଣ୍ଡଳ। ଯେ ମହାପ୍ରଭୁ ଆଜି ମଧ୍ୟ ଚୂଳ ଲାଗି ହେବେ। ତେଣୁ ସାତ ପ୍ରକାର ତୁଳସୀକୁ ନେଇ ଆଜି ଏ ପ୍ରକାର କରାଯାଇଥାଏ। ଏବଂ ଯେଉଁ ତୁଳସୀ ମାଳା ଅଛି, ମହାପ୍ରଭୁଙ୍କର ସ୍ୱତନ୍ତ୍ର ତୁଳସୀ ବନ ଅଛି।
ଯେଉଁ କଥା କହୁଥିଲେ ଆପଣମାନଙ୍କୁ, ଏଇ ଯେଉଁ ଶୀତଳା ଦେବୀଙ୍କ ଠାରେ ଯେଉଁ ସୁନାକୂପ, ସେ ସୁନାକୂପରୁ ଯେଉଁ ପବିତ୍ର ଜଳ ଆସନ୍ତି ଏବଂ ଆଜିର ଦିନରେ ତା ପରିପୂର୍ଣ୍ଣ ହୋଇଥାନ୍ତି। ଗରାଧୋଇ କିଭଳି ଭାବରେ ଗରାବଡ଼ି ସେବକ ସେ ତାଙ୍କର ଗଡ଼ୁ ଧରି ଦଣ୍ଡାୟମାନ ଅଛନ୍ତି ଜଳ ଧରି, ଯେଉଁ ଅଧିବାସ ଗୃହ ଜଳ ଆସିଥାଏ। ଏବଂ ମହାପ୍ରଭୁଙ୍କୁ ଏ ସ୍ନାନ କରିବା ପାଇଁ ଯେଉଁ ନୀତି, 21 ଗୋଟି ନୀତି ଥାଏ, ଅନେକ ନୀତି ମଧ୍ୟ ଯାଇଛି, କେତେକ ନୀତି ବାକି ଅଛି। ଏବଂ ଯେଉଁ ନୀତିମାନ ମଧ୍ୟରେ ଯେଉଁ ଥାଏ, ଯିଏ ହେଉଛନ୍ତି ଯେତେବେଳେ ମହାପ୍ରଭୁ ଆସି ଏଇ ସ୍ନାନ ମଣ୍ଡପ ବିଜେ କରନ୍ତି ଗୋଟେ ଚକା ଉପରେ, କାହିଁକି ଗୋଟେ କହୁଛି ଶୁଣନ୍ତୁ। ଧରାଯାଉ ଜଣେ ବ୍ୟକ୍ତି ସିଏ ଆସନ୍ତି ସ୍ନାନ କରିବା ପାଇଁ, କିଭଳି ଗୋଟେ ମଣିଷର ଜଣେ ବ୍ୟକ୍ତିଙ୍କର ହାବଭାବ ଚରିତ୍ର କିଭଳି, ଭଗବାନ ଠିକ୍ ସେଇ, ଯେହେତୁ ମାନବୀୟ ଲୀଳା ମନୁଷ୍ୟ ଲୀଳା ସେ ପ୍ରକଟନ କରୁଛନ୍ତି। ମନୁଷ୍ୟର ହାବଭାବ ଯାହା ଯାହା ସ୍ୱଭାବ, ଭଗବାନଙ୍କର ଠିକ୍ ସେ ହାବଭାବ ସ୍ୱଭାବ ସେ ପରିପ୍ରକାଶ କରନ୍ତି। ଜଣେ ବ୍ୟକ୍ତି ଆସେ, ସେ ଆସନ୍ତି, ସେ କୌଣସି ପିଣ୍ଡି ଉପରେ ବସନ୍ତି ସ୍ନାନ କରିବା ପାଇଁ, ଏବଂ ସ୍ନାନ ପୂର୍ବରୁ ସେ ଦନ୍ତ ମର୍ଜନ କରନ୍ତି ଏବଂ ଯାହା ପିନ୍ଧିଥାନ୍ତି, ଯାହା ସର ଥାଏ ସେଟା ଉଲାଇ କରିଥାନ୍ତି, କାଢ଼ିଥାନ୍ତି। ମହାପ୍ରଭୁ ଠିକ୍ ସେଇଭଳି ଥାଏ। ଅର୍ଥାତ୍ ସେ ଯେତେବେଳେ ସ୍ନାନ ମଣ୍ଡପକୁ ଆସନ୍ତି ଗୋଟେ ଚକା ଉପରେ ବସନ୍ତି, ଯାହାକୁ ଚକା ପିଣ୍ଡି ବୋଲି କହନ୍ତି, ଚକା ବୈଠି, ଚକା ଅପ୍ସରା। ତାପରେ ମହାପ୍ରଭୁଙ୍କର କ'ଣ ହୁଏ ନା ମଙ୍ଗଳ ଆରତୀ, ଠାକୁର ତ ସେ ତ ମହାପ୍ରଭୁ, ତାଙ୍କର ମଙ୍ଗଳ ଆରତୀ କରାଯିବ। ତେଣୁ ପରମ୍ପରା ଅନୁସାରେ, ପାରମ୍ପରିକ ରୀତିନୀତି ଅନୁସାରେ ତାଙ୍କୁ ମଙ୍ଗଳାର୍ପଣ କରାଯାଏ, ମଙ୍ଗଳା ଆରତୀ। ତାପରେ ତାଙ୍କ ମଇଲମ କରାଯାଏ, ଅର୍ଥାତ୍ ଯାହା ପିନ୍ଧିଥାନ୍ତି ସେ ତାକୁ କାଢ଼ିଥାନ୍ତି ଶରୀରରୁ, ଉଲାଇ କରାଯାଏ, ତାକୁ ଉଲାଇ ବୋଲି କୁହାଯାଏ। ତାପରେ ସେ ତ କଲା ପରେ ଜଣେ ବ୍ୟକ୍ତିଙ୍କର ଯାହାଟା ରହିଛି ସ୍ୱଭାବ, ଜଣେ ବ୍ୟକ୍ତି ଯାହା କରନ୍ତି ଭଗବାନଙ୍କର ଠିକ୍ ସେୟା ହୁଏ ଜଗନ୍ନାଥ ମହାପ୍ରଭୁଙ୍କର। ତାପରେ ତଡ଼ପ ଲାଗି ହୁଏ, ତଡ଼ପ ଲାଗି, ଏବଂ ତାପରେ ଅବକାଶ ପୂଜା ହୁଏ, କହିଲେ ଦନ୍ତମର୍ଜନଠୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି। ତେବେ ତାପରେ ମଧ୍ୟ ମହାପ୍ରଭୁଙ୍କର କ'ଣ ହୁଏ ନା ଯେଉଁ ଦତ୍ତ ମହାପାତ୍ର ଅଛନ୍ତି ସେବକ, ସେ କର୍ପୂର ଜଳ ଶୁକ୍ଳ ଯେଉଁ ରହିଥାଏ ବସ୍ତ୍ର, ସେଥିରେ ଶ୍ରୀମୁଖକୁ ସେ ପୋଛି ଦିଅନ୍ତି, କାହିଁକିନା ଅଧର ପୋଛା ତାକୁ କହନ୍ତି। ଏ ସମସ୍ତ କାର୍ଯ୍ୟ ମନୁଷ୍ୟର ହୋଇଥାଏ, ଭଗବାନଙ୍କର ଠିକ୍ ସେହିପରି। ତାପରେ ଯାହାକୁ ଅଧର ପୋଛା ବୋଲି କହନ୍ତି। ତାପରେ ମହାପ୍ରଭୁଙ୍କର ଏ ସମସ୍ତ କାର୍ଯ୍ୟ ସରିଲା ପରେ ମହାପ୍ରଭୁ ସ୍ନାନ କରିବା ପାଇଁ ଯାଆନ୍ତି। ତେବେ ସେଭଳି ନୀତି କରାଯାଇଛି। ମହାପ୍ରଭୁ କିଛି ସମୟ ପରେ ସ୍ନାନ କରିବେ ଏବଂ ସ୍ନାନ ପରେ ଆଉ ଯାହା ଘଟିବ, ଯିଏକି ହାତୀବେଶ, ଛେରା ପହଁରା, ହାତୀବେଶ ଏସବୁ ସରିଲା ପରେ ଯେ ମହାପ୍ରଭୁ ରାତ୍ରରେ ଯେତେବେଳେ ହେବ ତାଙ୍କୁ ଜ୍ୱର ଆସିବ। ଜଣେ ବ୍ୟକ୍ତି ଯଦି ଅତ୍ୟଧିକ ସ୍ନାନ କରେ, ଯେହେତୁ ଗ୍ରୀଷ୍ମ ଋତୁ, ଭଗବାନ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଅନୁଭୂତ ହୋଇଥାଏ, ଧରାପୃଷ୍ଠରେ ପଡ଼ିଥାଏ। ତେଣୁ ଅତି ଉଷ୍ଣତା ହେତୁ ଜଣେ ବ୍ୟକ୍ତି ସେ ସହ୍ୟ କରିପାରେ ନାହିଁ, ସେ ନିଶ୍ଚିତ ଭାବରେ ସ୍ନାନ କରିବା ପାଇଁ ଉଦ୍ୟତ ହୁଏ। ମହାପ୍ରଭୁ ମଧ୍ୟ ଠିକ୍ ସେଭଳି ସ୍ନାନ କରନ୍ତି, ଅତିଶୟ ସ୍ନାନ ହେତୁ ତାଙ୍କୁ ଜ୍ୱର ହୁଏ। ତେଣୁ ଇଏ ହେଉଛି କେବଳ ଭଗବାନଙ୍କ ଲୀଳା। ଏବଂ ସ୍ନାନ ପରେ ମହାପ୍ରଭୁ ଯିବେ କେଉଁଠାକୁ ନା ତାଙ୍କର ଯେଉଁ ଆଉ ଗୋଟିଏ ଅଛି ପିଣ୍ଡି, ତା କହନ୍ତି ଅନସର ପିଣ୍ଡି, ଅନବସର ପିଣ୍ଡି। ସେ ପିଣ୍ଡିରେ ମହାପ୍ରଭୁ ଉପବେଶନ କରିବେ, ଯାହାକୁ ବଲ୍ଲଭ ପିଣ୍ଡି ବୋଲି କହନ୍ତି। ସେଠାରେ ମହାପ୍ରଭୁ ରହିବେ। ତାପରେ ତାଙ୍କୁ ସେ ସମୟରେ କ'ଣ ଭୋଗ କରାଯିବ ନା ଚକଟା ଭୋଗ, ଆଉ ଏ ମହାପ୍ରସାଦ ଲାଗି ହୁଏ ନାହିଁ। କେବଳ ଆଜି ଯାହା ଗୋଟିଏ ଥର ଲାଗି କରାଯିବ, ଯାହା କୁହନ୍ତି ଘଣ୍ଟଛତା ଭୋଗ ପରିଶେଷରେ। ଏବଂ ସ୍ନାନ ପରେ ତା ପରଦିନ ଅର୍ଥାତ୍ ଆସନ୍ତାକାଲିଠାରୁ ଯେଉଁ ସ୍ଥାନ ଗହଳ ହେବ ସେ ସ୍ଥାନଟି କେଉଁଠାରେ ନା ଯାହା ହେଉଛି ପୁରୀଠାରୁ ଅନତି ଦୂରରେ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଅନତି ଦୂରରେ ଅଛନ୍ତି ଯେଉଁ ବ୍ରହ୍ମଗିରି ନାମକ ସ୍ଥାନ, ସେଠାରେ ଅଛନ୍ତି କିଏ? ସେ ମହାପ୍ରଭୁଙ୍କର ଅଂଶାବତାର ଯେଉଁ ଅଲାରନାଥ ଦେବ ଭଗବାନ ଶ୍ରୀକୃଷ୍ଣ। ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳଂ ଲୋକେ ମୃଳୟନ୍ତି ଯୁଗେ ଯୁଗେ। ଯେଉଁ ସେ ଚୈତନ୍ୟ ମହାପ୍ରଭୁ ତା ପୂର୍ବରୁ କହିଛନ୍ତି, ମହାଭାବ ରସରାଜ ନିତ୍ୟ ଖେଲେ ଧୁଲେ ବୃନ୍ଦାବନ ছিলেন କୃଷ୍ଣ ଆଛେ ନୀଳାଚଳେ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ରୂପ, ଯେଉଁ ଭଗବାନ ଜଗନ୍ନାଥଙ୍କ ରୂପ, ଯେଉଁ ଅଛନ୍ତି ଅଲାରନାଥଙ୍କ ଠାରେ ଗହଳି ହେବ, ସେଠାରେ ସମସ୍ତେ ଭକ୍ତମାନେ ଦର୍ଶନ କରିବେ। ଯେହେତୁ ମହାପ୍ରଭୁଙ୍କ ନିର୍ଦ୍ଦେଶ, ହେ ଭକ୍ତମାନେ, ତୁମେମାନେ ମୋତେ ଏଇ 15 ଦିନ ପର୍ଯ୍ୟନ୍ତ ଏଠାରେ ପାଇବ ନାହିଁ ଏବଂ ଯେଉଁଠା ଦର୍ଶନ କରିବ ସେଇ ମୋର ଯେଉଁ ଦ୍ୱିତୀୟ ରୂପ ସେ ସ୍ଥାନକୁ ତୁମେ ଯାଅ, ମୋତେ ହିଁ ତୁମେ ସେଟା ଦର୍ଶନ କରିପାରିବ, ଅଲାରନାଥଙ୍କୁ ଦର୍ଶନ କରିବା ସହିତ ସମାନ। ତେବେ ଜଗନ୍ନାଥ ମହାପ୍ରଭୁ ଯେ ମହାପ୍ରଭୁ ଅଲାଟ ସେଇ ଭଗବାନ ଶ୍ରୀ ବିଷ୍ଣୁଙ୍କର ଅନ୍ୟ ରୂପ। ଭଗବାନ ନିଜେ ଜଗନ୍ନାଥ ମହାପ୍ରଭୁ ଅବତାରୀ, ତେଣୁ ଅବତାରୀଙ୍କ ଠାରୁ ଅବତାର ନେଇଥାନ୍ତି। ଜଗନ୍ନାଥ ଷୋଳ କଳା ତହୁଁ କଳା ଏ ନନ୍ଦବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଭଳି ଆସୁଛନ୍ତି ଦେଖନ୍ତୁ, ଚୂଳ ସାଜସଜ୍ଜା ହୋଇ। ମହାପ୍ରଭୁ ସର୍ବଦା ସାଜସଜ୍ଜା ରହିଥାନ୍ତି। କାହିଁକି? ସେ ହେଉଛନ୍ତି ସାର୍ବଭୌମ ସମ୍ରାଟ ସେ। ତେଣୁ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ଅଧିପତି, ଯିଏ ରାଜା, ତାଙ୍କୁ ସମ୍ରାଟ ବୋଲି କହନ୍ତି। ସାର୍ବଭୌମ ସମ୍ରାଟ ଅନଙ୍ଗ ଭୀମ ତାଙ୍କୁ ସମ୍ରାଟ ରୂପେ ବ୍ୟାଖ୍ୟା କରିଛନ୍ତି। ତେବେ ସେଇ ସାର୍ବଭୌମ ସମ୍ରାଟଙ୍କୁ ଯାହାଟା ଦିଆଯାଏ, ସମ୍ମାନ ଦିଆଯାଏ, ଠିକ୍ ସେଇଭଳି ସମ୍ମାନ ଦିଆଯାଉଛି ଏବଂ ସସମ୍ମାନ ମହାପ୍ରଭୁଙ୍କୁ ନିଆଯାଏ, ସସମ୍ମାନ ମହାପ୍ରଭୁଙ୍କୁ ସାଜସଜ୍ଜା କରି ଦିଆଯାଏ। ତେଣୁ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଉଛନ୍ତି, ସେଇ ଚୂଳ ଯାଉଛନ୍ତି ଏବଂ ସେଠାରେ ଲାଗି କରାଯିବ। ଏବଂ ପ୍ରଶାସନ ତରଫରୁ ଦେଖନ୍ତୁ କିଭଳି ଭାବରେ ଯେଉଁ ବେଶଟି ହେବ, ୟା ପରେ ଆପଣ ଦର୍ଶନ କରିବେ, ଯାହାକି ଆଜି ମୁଖ୍ୟ ଦିନ ସେ ବେଶଟି, ଯାହାକି ହାତୀ ବେଶ ବୋଲି କହନ୍ତି, ଗଜାନନ ବେଶ। କିଛି ସମୟ ପରେ ତାହା ମଧ୍ୟ ହେବ, ଆପଣ ଦର୍ଶନ କରିବେ। ଏଇ ଗଜାନନ ବେଶ ପାଇଁ କେଉଁଠୁ ଆସେ ସବୁ ଦ୍ରବ୍ୟ? ଯିଏକି ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠରୁ ଏହା ଅଣାଯାଇଥାଏ। ଏହା କୃତି ତାଙ୍କର। କାହିଁକି ନା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଗଜାନନଙ୍କର ଯେଉଁ ମୂର୍ତ୍ତି କରାଯାଇଛି, ଏଇ ସମସ୍ତ ପରିପାଟି ସମସ୍ତ ଦ୍ରବ୍ୟକୁ ନେଇ ଯେଉଁ କରାଯାଇଛି, ଯାହା ହେଉଛି ବାଉଁଶ ପାତିଆ ଏବଂ ସୋଲ, ଜରି, ଜମ୍ବୁରା, କଇଥ ଅଠା ଆରମ୍ଭ କରି ଭେଲଭେଟ କପଡ଼ା, ସିଲ୍କ କପଡ଼ା ଇତ୍ୟାଦି ସଂଗୃହୀତ କରାଇ ଏ ନିର୍ମାଣ କରାଯାଇଥାଏ ଏବଂ ତାକୁ ସୁନ୍ଦର ଭାବରେ ସାଜସଜ୍ଜା କରି ମହାପ୍ରଭୁଙ୍କୁ ଆଣି ବେଶ କରାଯାଏ। ଦେଖନ୍ତୁ, ଗୌରୀ ସୌରୀ ବେତ, ଗୌରୀ ବେତ ଧରିଛନ୍ତି ଯେଉଁ ବେତଧାରୀ। ଏହା ହେଉଛି ପରମ୍ପରା, ପାରମ୍ପରିକ ରୀତିନୀତି ଶ୍ରୀକ୍ଷେତ୍ରର। ଯେତେବେଳେ ଭକ୍ତଜନ ଯାଆନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ, ଏ ବେତ ମାଡ଼ ଖାଆନ୍ତି। ବେତ ପ୍ରହାରରେ ସମସ୍ତ କାଳିମା ଦୁଃଖ ଦୂର ହୋଇଥାଏ, ସମସ୍ତ ଦୁଃଖ କଷ୍ଟ ରୋଗ ଅନାଟନ ଦୁଃଖ ଦୂର ହୋଇଥାଏ। ତେବେ ଆଜି ମଧ୍ୟ ସେହି ପରମ୍ପରା ବା ପାରମ୍ପରିକ ରୀତିନୀତି ଅନୁସାରେ ତାହା ଚାଲିଛି। ଏବଂ ମହାପ୍ରଭୁ ଉଦ୍ଦେଶ୍ୟରେ ଯେଉଁ ଯେତେବେଳେ ଏ ସେବାୟତମାନେ ତାଙ୍କର ସେବା କରନ୍ତି, ଅତି ଭକ୍ତି ସହକାରେ ନିଷ୍ଠା ସହକାରେ କରିଥାନ୍ତି, ଟିକେ ବ୍ୟତିକ୍ରମ ହୁଏ ନାହିଁ। ଯେତେବେଳେ ପହଣ୍ଡି କରି ଆଣିଥାନ୍ତି, ସେତେବେଳେ ସେବାୟତମାନେ ସେବକମାନେ ସେତେବେଳେ ଅତି ସାବଧାନତା ସହିତ ମହାପ୍ରଭୁଙ୍କୁ ଆଣିଥାନ୍ତି। କାହିଁକି ନା ଏଇଥିପାଇଁ ଯାହାକି ନୀଳାଦ୍ରି ମହୋଦୟରେ କୁହାଯାଇଛି ଯେ ଯଦି କୌଣସି ବ୍ୟତିକ୍ରମ ଘଟେ ତେବେ ରାଷ୍ଟ୍ର ଅନିଷ୍ଟ ହୁଏ, ଭକ୍ତମାନ ଅନିଷ୍ଟ ହୋଇଥାଏ, ବିପଦ ଆସେ, ମହାବିପଦ ଆସେ ବୋଲି କୁହାଯାଇଛି। ତ ସେଥିପାଇଁ ସାବଧାନ ସହିତ ଏ ସମସ୍ତ କାର୍ଯ୍ୟ କରାଯାଇଥାଏ ଶୃଙ୍ଖଳିତ ଭାବରେ। ତେବେ ଆଜି ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ, ମହାନ ଦର୍ଶନ, ମହାନ ଲୀଳା, ମହାନ ଯାତ୍ରା, ସ୍ନାନ ଯାତ୍ରା, ମହାସ୍ନାନ। ମହାପ୍ରଭୁ କି ସୁନ୍ଦର ଭାବ ଚାହିଁଛନ୍ତି। କଳା ଶ୍ରୀମୁଖରେ ଶୋଭା ଚକା କଳା ଡୋଳା, ଶୈବାଳ ବେଷ୍ଟିତ ପଦ୍ମେ ଅଳି କରେ ଲୀଳା ଯେ, ଜବା ହାସ ରେଖା ଓଷ୍ଠେ ଉକୁଟି ଉଠଇ, ସାଗରେ ପ୍ରବାଳ ଭେଳା କିୟ ବା ଭାସଇ ଯେ, ସାଗରେ ପ୍ରବାଳ ଭେଳା କିୟ ବା ଭାସଇ। ମହାପ୍ରଭୁଙ୍କ ଯେଉଁ ଦିବ୍ୟ ମୁଖ ଦେଖୁଛନ୍ତି, ନାକରେ ମଧ୍ୟ ବସନି। ଏ କାହିଁକି? ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ହେ ମୋର ବରେଣ୍ୟ ବିଦଗ୍ଧ ସ୍ଥାପତି ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଆଜି ଯେଉଁ ସ୍ନାନ ହେବ 108 ଗରା ଜଳ, 108 ଗରୁ କାହିଁ ଅଧିକ କାହିଁ ନହେଲା, କମ୍ କାହିଁ ନହେଲା? ଏହାର ତାତ୍ପର୍ଯ୍ୟ ରହିଛି। ତାତ୍ତ୍ୱିକ ମତ ଆସିଥାଏ କ'ଣ, ଯେଉଁ 35 33 22 18 ଗରା ଭାଗ କରିଦିଆଯାଇଛି ବଳଭଦ୍ର, ଜଗନ୍ନାଥ ଏବଂ ଦେବୀ ସୁଭଦ୍ରିକା, ସୁଦର୍ଶନ ମହାପ୍ରଭୁଙ୍କ ପାଇଁ। ତେବେ ଯାହା ନା କାହିଁକି, ଏ ସମସ୍ତଙ୍କ ମୂଳରେ ସେଇ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଥାନ୍ତି। ଯେଉଁ ବଳଭଦ୍ର ଥାଆନ୍ତୁ, ଦେବୀ ସୁଭଦ୍ରିକା ଥାଆନ୍ତୁ, ସୁଦର୍ଶନ ଥାଆନ୍ତୁ, ପ୍ରତ୍ୟେକ ଦେବଦେବୀଙ୍କ ଆରମ୍ଭ କରି ପ୍ରତ୍ୟେକ ମାନ ପ୍ରତ୍ୟେକ ଜୀବ ଯାହାଙ୍କଠାରେ, ତାଙ୍କଠାରେ ବଳଭଦ୍ର ଅଛନ୍ତି, ଦେବୀ ସୁଭଦ୍ରିକା ଅଛନ୍ତି, ସୁଦର୍ଶନ ମଧ୍ୟ ଅଛନ୍ତି। ଜକାର ଜଗନ୍ନାଥ ବଳଭଦ୍ରକ କାରକ, ନାକାର ସୁଭଦ୍ର ରୂପାସ ଥକାର ସୁଦର୍ଶନ। ତେଣୁ ପ୍ରତିଟି ବର୍ଣ୍ଣରେ ମହାପ୍ରଭୁ ରହୁଛନ୍ତି ଏବଂ ସମସ୍ତଙ୍କୁ ନେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଏ ସ୍ନାନ କେବଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ହେଉଛି। ଆକାଶାତ ପତିତଂ ତ୍ୱଂ ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାରଂ କେଶବ ପ୍ରତି ଗଚ୍ଛତି। ଆକାଶରୁ ବାରିପତ୍ତ ହୁଏ, ବର୍ଷା ହୁଏ, ବର୍ଷା ଜଳ ଯାଇ ନଦୀରେ ସମ୍ମିଶ୍ରଣ, ସେଇ ନଦୀର ଜଳ ଯାଇ ସାଗର ଗର୍ଭରେ ମିଶ୍ରିତ ହୋଇଥାଏ। ଇଏ ଯାହା ଠିକ୍ ସେଇଭଳି ଯେତେ ଦେବଦେବୀଙ୍କୁ ପ୍ରଣାମ କରନ୍ତୁ, ସମସ୍ତ ପ୍ରଣାମ ସମସ୍ତ ପୁଷ୍ପାଞ୍ଜଳି ଯାଇ ମହାପ୍ରଭୁଙ୍କର ସେ ଚରଣାରବିନ୍ଦରେ ତାହା ଲୁଟି ଯାଇଥାଏ, ଏକତ୍ରିତ ହୋଇଥାଏ। ତେଣୁ ଏ ସ୍ନାନ କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଉଦ୍ଦେଶ୍ୟରେ 108 ଗରା ଜଳ ତାଙ୍କର ଉଦ୍ଦେଶ୍ୟରେ ହିଁ ହେବ। କାହିଁକି 108 କାହିଁକି କରାଯାଉଛି? ଏହା ତାତ୍ତ୍ୱିକ ମତ ହେଉଛି ଏହିକି ଯେ ମହାପ୍ରଭୁ 108 ମଧ୍ୟରେ ଥାଆନ୍ତି, ସେ ସୀମିତ ନୁହନ୍ତି, ସେ ଅସୀମ। ମହାପ୍ରଭୁ ତ ଅସୀମ, ନାହିଁ ସୀମା ଯାହାର ତାକୁ ଅସୀମ ବୋଲି କହନ୍ତି। ତେଣୁ ଭଗବାନ ସୀମା ନାହିଁ, ସେ ଅସୀମ ସେ। ତେଣୁ 108 ରହିଲେ କିଭଳି? ଯେ ଏଇଥିପାଇଁ ବ୍ରହ୍ମ ସଂଖ୍ୟାକୁ ନେଇ ଭଗବାନ ପରମ ବ୍ରହ୍ମ ବୃହି ବୃହତ୍ ଧାତୁରୁ ମଣିପ୍ରତ୍ୟଯୋଗୀ ହୋଇଥାଏ ବ୍ରହ୍ମ। ତେଣୁ ଏଇ ବ୍ରହ୍ମ ହେଉଛନ୍ତି କିଏ? ସେ ପରମ ବ୍ରହ୍ମ ନାରାୟଣ, ସ୍ୱୟଂ ଭଗବାନ ଶ୍ରୀ ବିଷ୍ଣୁ ଜଗନ୍ନାଥ ମହାପ୍ରଭୁ ଅନ୍ତର୍ଯାମୀ, ସର୍ବାନ୍ତର୍ଯାମୀ ସେ। ତେଣୁ ସେ ପରମ ବ୍ରହ୍ମ ଠାକୁର, ସେ ବ୍ରହ୍ମ ଯିଏ ହେଉଛନ୍ତି ମହାପ୍ରଭୁ, ତାଙ୍କ ସଂଖ୍ୟା 108। ବର୍ଣ୍ଣ ହେଉଛି ଦୁଇ ଭାଗରେ ବିଭକ୍ତ, ବୈୟାକରଣ ମତରେ ବ୍ୟାକରଣ ଭିତ୍ତି କହନ୍ତି, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ଦୁଇ ଗୋଟି ଭାଗରେ ବିଭକ୍ତ, ମହାପ୍ରଭୁ ସେ ଦୁଇଟି ବର୍ଣ୍ଣ ମଧ୍ୟରେ ଅଛନ୍ତି। ତେଣୁ ଆପଣମାନେ ନିଅନ୍ତୁ, ବ୍ରହ୍ମ ଶବ୍ଦକୁ ବ୍ୟୁତ୍ପତ୍ତି କରାଯାଉ, ବ, ର, ହ ଏବଂ ମ। ଅ ଠାରୁ ବ ପର୍ଯ୍ୟନ୍ତ ଗଣତି କରନ୍ତୁ, ଯେତିକି ସଂଖ୍ୟା ହେଲା ତାକୁ ଲେଖନ୍ତୁ, ଏବଂ ଅ ଠାରୁ ର ପର୍ଯ୍ୟନ୍ତ ସଂଖ୍ୟା ଗଣତି କରନ୍ତୁ, ତାହା ଲେଖନ୍ତୁ, ଏବଂ ଅ ଠାରୁ ହ ପର୍ଯ୍ୟନ୍ତ ସଂଖ୍ୟା ଗଣତି କରନ୍ତୁ, ତାହା ଲେଖନ୍ତୁ, ଏବଂ ଅ ଠାରୁ ମ ପର୍ଯ୍ୟନ୍ତ। ତେବେ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ହେଲା ତାକୁ ମିଶାନ୍ତୁ, ଏହା ଗାଣିତିକ ସୂତ୍ର, ମିଶିଲେ ହୁଏ 108, ବ୍ରହ୍ମ ସଂଖ୍ୟା 108। ତେଣୁ ଯେତେବେଳେ ଏଇ ସାଧକମାନେ, ସାଧୁ ସନ୍ନ୍ୟାସୀମାନେ ହୁଅନ୍ତୁ କିମ୍ବା ବୟୋବୃଦ୍ଧ ବ୍ୟକ୍ତି ହୁଅନ୍ତୁ, ଯେତେବେଳେ ଏଇ ପୁଣ୍ୟମାନ ବ୍ୟକ୍ତିମାନେ, ସାଧୁ ସନ୍ନ୍ୟାସୀମାନେ, ଭକ୍ତମାନେ ଯେ ତୁଳସୀ ମାଳା ରୁଦ୍ରାକ୍ଷ ଜପ କରନ୍ତି, 108 ଗୋଟି ମାଳା ଜପ କରିଥାନ୍ତି।